ଗିରଫ ପରେ ଜେଲ ଗଲେ ପରିବହନ ବିଭାଗର କୋଟିପତି ଯୁଗ୍ମ କମିଶନର ପ୍ରଦୀପ କୁମାର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଦୀପଙ୍କୁ ଗିରଫ କରିଥିଲା ଭିଜିଲାନ୍ସ। ଗତକାଲି ତାଙ୍କୁ ଭିଜିଲାନ୍ସ ଗିରଫ କରିଥିବା ବେଳେ ଆଜି ତାଙ୍କୁ କୋର୍ଟରେ ହାଜର କରାଯାଇଛି। ତଦନ୍ତ ସମୟରେ ପ୍ରଦୀପ ମହାନ୍ତିଙ୍କଠାରୁ ପାଖାପାଖି 18 ଲକ୍ଷ ଟଙ୍କାର ନଗଦ କ୍ୟାସ୍ ଏବଂ 2 କେଜିରୁ ଅଧିକ ସୁନା ଅଳଙ୍କାର ଆଉ ସୁନା ବିସ୍କୁଟ ମଧ୍ୟ ମିଳିଥିଲା। ଏଥିସହିତ ତିନିଟି ବହୁତଳ ବିଶିଷ୍ଟ କୋଠା, ଦୁଇଟି ପୁରୀରେ, ଦୁଇଟି ବେନାମୀ ପ୍ଲଟ୍, ବିଭିନ୍ନ ସ୍ଥାନରେ 11ଟି ପ୍ଲଟ୍, 11 14 ଏକର ପାଖାପାଖି ପରିମିତ ଜାଗାରେ ଫାର୍ମ ହାଉସ୍, ଦୁଇଟି ବେନାମୀ ଚାରିଚକିଆ ଥିବା ଜାଣିବାକୁ ପାଇଛି ଭିଜିଲାନ୍ସ। ଏକ 4BHK flat ପାଇଁ 1 କୋଟି ନଗଦ ଟଙ୍କା ଆଡଭାନ୍ସ ମଧ୍ୟ ଦେଇଥିଲେ ପ୍ରଦୀପ ମହାନ୍ତି। ଏସବୁ ସମ୍ପତ୍ତିର ସନ୍ତୋଷଜନକ ଉତ୍ତର ଦେଇପାରି ନଥିବାରୁ ଆଜି ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ପ୍ରଦୀପଙ୍କୁ ମିଶାଇ ଚାରି ଜଣଙ୍କ ନାଁରେ ମାମଲା ରୁଜୁ କରିଛି ଭିଜିଲାନ୍ସ।
ଆମେ ସର୍ଚ୍ଚ କରୁଛୁ in 10 different places of Mr. Pradeep Mohanty, Joint Commissioner Road Safety ଅଛନ୍ତି। ତାଙ୍କର ଘର ଆଣ୍ଡ ବିଭିନ୍ନ ଜାଗାରେ 10ଟା ଜାଗାରେ ସର୍ଚ୍ଚ ହେଇଛି। ତାର ବେସିସ୍ରେ ଆମେ ବାହାର କରିଛୁ ତାଙ୍କର he is in possession of disproportionate asset। ସେଇ ବେସିସ୍ରେ ତାଙ୍କର ବିରୁଦ୍ଧରେ and his family members case ହେଇଛି, case number 2 of Bhubaneswar Vigilance Police Station, and ସେ ଆଜି ଫରୱାର୍ଡ଼ ହେଉଛନ୍ତି।